ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ବଡ଼ ଖବର। କ୍ରାସ୍ ବେଳକୁ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ବିମାନ। କ୍ରାସ୍ ବେଳକୁ ବିମାନରେ ଥିଲା 1.25 ଲକ୍ଷ ଲିଟର ଇନ୍ଧନ। ହଠାତ୍ ଉତ୍ତାପ 1000 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏତେ ଉତ୍ତାପରେ କେହି ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଏମିତିକି କୁକୁର ଏବଂ ପକ୍ଷୀ ମଧ୍ୟ ବଞ୍ଚିପାରିବେ ନାହିଁ। ଉତ୍ତାପ ଅଧିକ ଯୋଗୁଁ ଉଦ୍ଧାର କାମରେ ବିଳମ୍ବ ହୋଇଥିଲା। ଏସ୍ଡିଆର୍ଏଫ୍ ପାଖରେ ପିପିଇ କିଟ୍ ଥାଇ ବି ଉଦ୍ଧାରରେ ବିଳମ୍ବ ହୋଇଥିଲା। ଯାହା ଅପଡେଟ୍ ଆସୁଛି, କ୍ରାସ୍ ବେଳକୁ ପୁରା ଅଗ୍ନି ପିଣ୍ଡୁଳା ପାଲଟି ଯାଇଥିଲା ବିମାନ, କାହିଁକିନା ଟେମ୍ପରେଚର ଏତେ ଅଧିକ ଥିଲା, 1000 ଡିଗ୍ରୀ ସେଲସିୟସ ଥିଲା। ଏବଂ ଯେତେବେଳେ ତାର ଇନ୍ଧନ କଥା କୁହାଯାଉଛି, 1.25 ଲକ୍ଷ ଲିଟର ଇନ୍ଧନ ସେତେବେଳେ ବିମାନରେ ମହଜୁଦ ଥିଲା। ହଠାତ୍ ଉତ୍ତାପ ଯେତେବେଳେ 1000 ଡିଗ୍ରୀ ସେଲସିୟସରେ ପହଞ୍ଚିଲା, ଏତେ ଉତ୍ତାପରେ କେହି ବି ବଞ୍ଚିବା ଆଦୌ ସମ୍ଭବ ନୁହେଁ। ଏମିତିକି କୁକୁର ଏବଂ ପକ୍ଷୀ ମଧ୍ୟ ବଞ୍ଚିପାରିବେ ନାହିଁ। ଉତ୍ତାପ ଅଧିକ ଯୋଗୁଁ ଉଦ୍ଧାର କାମରେ ବି ବିଳମ୍ବ ହୋଇଥିଲା। ଏସ୍ଡିଆର୍ଏଫ୍ ପାଖରେ ପିପିଇ କିଟ୍ ଥାଇ ମଧ୍ୟ ଉଦ୍ଧାରରେ ବିଳମ୍ବ ହୋଇଥିଲା। ଏମିତି କୁକୁର ଏବଂ ପକ୍ଷୀ ମଧ୍ୟ ବଞ୍ଚିପାରିବେ ନାହିଁ, ଏତେ ଉତ୍ତାପ 1000 ଡିଗ୍ରୀ ସେଲସିୟସ। 1000 ଡିଗ୍ରୀ ସେଲସିୟସରେ ଏସ୍ଡିଆର୍ଏଫ୍ ପାଖରେ ପିପିଇ କିଟ୍ ଥାଇ ବି ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ବଡ଼ ଖବର ଆସୁଛି ଏବଂ କ୍ରାସ୍ ବେଳକୁ ବିମାନରେ ଥିଲା 1.25 ଲକ୍ଷ ଲିଟର ଇନ୍ଧନ। ହଠାତ୍ ଉତ୍ତାପ ଯେତେବେଳେ 1000 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା, ସେ ସମୟରେ ଯେ ଆଉ କିଏ ବଞ୍ଚିବ ସେ ଆଶା ବିଲକୁଲ ନଥିଲା। ଏବଂ ଆପଣ ଯେମିତି ଜାଣିଛନ୍ତି, 265 ଜଣଙ୍କର ଜୀବନ ଯାଇସାରିଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସମସ୍ତେ ଅନୁଧ୍ୟାନ କରୁଛନ୍ତି। ଅନୁସନ୍ଧାନ ବି ଜାରି ରହିଛି, ତଦନ୍ତ ବି ଜାରି ରହିଛି। କେମିତି କ'ଣ ଏତେ ବଡ଼ ଅଘଟଣ ଘଟିଲା, କେମିତି ଏତେ ଗୁଡ଼ିଏ ଅମୂଲ୍ୟ ଜୀବନ ଚାଲିଗଲେ, ସେ ସବୁକୁ ନେଇ ଅନୁଧ୍ୟାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଗତକାଲି ନିଜେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ବି ଆହତମାନଙ୍କ ସହିତ ଚର୍ଚ୍ଚା କରିଛନ୍ତି ଏବଂ ତା ସହିତ ଯେଉଁ ଏକମାତ୍ର ଜୀବନ୍ତ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିଛନ୍ତି।